ଏ ସବୁ ଇଲିଗାଲ କାମ କରୁଥିଲେ ଯେତେବେଳେ, ଆମେ ସବୁ ସେତେବେଳେ ଡରିକି କାହାକୁ କହୁନଥିଲୁ। ଆମକୁ ସେ ମାରାମାରି କରୁଥିଲେ ବହୁତ, ହେଲେ ବି ଆମେ ଡରିକି କାହାକୁ କହୁନଥିଲୁ। ଯେତେବେଳେ ସବୁ କହିଲୁ, ସେ ସବୁ କହିଲୁ, ପାପାକୁ ବି ଇନଫର୍ମ କଲୁ ସବୁ, କିନ୍ତୁ ସେ ଆଗ କହିଲେ ସବୁ ବନ୍ଦ କର। ଆମେ ସବୁ ବନ୍ଦ କଲା ପରେ ସେ ଆମକୁ ପୁଣି ସପୋର୍ଟ କଲେନି, କହିଲେ ନା, ମୁଁ କିଛି ଜାଣିନି ଏସବୁ। ତାପରେ ଘର ଲୋକ ବି ସମସ୍ତଙ୍କୁ କହିଲୁ। ଏବେ ସବୁ ମାରାମାରି କଲା ପରେ ବ୍ଲଡ଼ ବାହାରିଯାଏ ଆମକୁ ପୁରା, ଏତେ ମାରେ, ଆମେ ଡକ୍ଟର ପାଖକୁ ବି ଯାଇପାରୁନା। ତାପରେ ହେଲେ ବି ଆମକୁ କିଏ ସପୋର୍ଟ କରୁନାହାନ୍ତି। ଆମେ 5-6 ଦିନ ହେଲା କିଛି ଖାଇବା ବି ଖାଇନୁ। ତାର ଇଭେନ୍ ତାର ବୟଫ୍ରେଣ୍ଡ ମାନେ ଯେଉଁ ଆସନ୍ତି, ସେମାନେ ମୋ ଉପରେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛନ୍ତି। ସେଇଟା ବି ଯେତେବେଳେ ମାମାକୁ ଆମେ କହିଲୁ, ସେଇଟା କହିଲେ କାହାକୁ କିଛି କହିବୁନି, ଏସବୁ ଲୁଚେଇ ରଖ, ନହେଲେ ଦେଖିବୁ କ'ଣ କରିବି। ଆମେ 5-6 ଦିନ ହେଲା କିଛି ଖାଇବା ବି ଖାଇନୁ, ଯାହା ବ୍ରେଡ଼୍ ବଗେରା ଖାଇକି ଅଛୁ ଘରେ। ଆମକୁ କାଲି ସେ ସକାଳେ ଗଲେ, ରାତିରେ ଆସିଲେ, ସେ ତାଙ୍କୁ ପଚାରିଲେନି ବି ତମେ ଖାଇଛ କି କିଛି ଖାଇନ। ସେ ଆମକୁ ଏତେ ବହୁତ ଟର୍ଚର୍ କରିଛନ୍ତି ଆଜି ଯାଏ। ଆମେ ସବୁ ବନ୍ଦ କରିବାକୁ ଟ୍ରାଏ କଲୁ ସେଥିପାଇଁ।
କ'ଣ କିଏ କିଏ ସବୁ ଆସିଥିଲେ ଆପଣଙ୍କ ସବୁ ଘରୁ? ସବୁ ସେମାନଙ୍କୁ ସବୁ ଚିହ୍ନିଛନ୍ତି? କ'ଣ ସେମାନେ ପରିଚୟ ଦେଇକି ଆସିଥିଲେ ସବୁ ନା ନାହିଁ?
ସେମାନେ ସବୁ ସୋସିଆଲ ମିଡ଼ିଆର, ସୋସିଆଲ ମିଡ଼ିଆ ଫ୍ରେଣ୍ଡ ମାନେ, ସେମାନେ ସବୁ ଆସିଥିଲେ ସୋସିଆଲ ମିଡ଼ିଆରୁ।
ଏମିତି କେତେ ଦିନ ହେଲାଣି ଆପଣ ତାଙ୍କୁ ବିରୋଧ କରୁଥିଲେ ସବୁ ଏଇଭଳି?
2017 ସବୁ ଚାଲିଥିଲା। ଆମେ ସବୁ ଯେତେବେଳେ ଡରିକି କିଛି କହୁନଥିଲୁ, ଛୁଆ ଥିଲୁ ବୋଲି। 2019 ସବୁ ଅବଜେକ୍ଟ କଲୁ, ସେପଟୁ ସବୁ ଆମକୁ 2017 ଆମକୁ ସେ ମାରାମାରି ଷ୍ଟାର୍ଟ କରିଛି, କିନ୍ତୁ 2019ରୁ ଅଧିକ ହେଇଯାଇଛି। 2018 ବି ତାର ଗୋଟେ ଆସିଥିଲା ଜଣେ ଚନ୍ଦନ ବେହେରା, ଚନ୍ଦନ ବେହେରା ମୋତେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛି। ପୁଣି 2019 ବେଳକୁ ବି ଜଣେ ଆସିଥିଲା ସଂଗ୍ରାମ, ସେ ବି ମୋତେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛି।
ଆଉ କ'ଣ ଥାନାରେ ଆସିଲେ, କ'ଣ କ'ଣ କାହା ନାଁରେ ସବୁ ଦେଲେ?
ସଂଗ୍ରାମ, ଚନ୍ଦନ ଆଉ ମୋ ମା।